ଆସନ୍ତା 23 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବାଲିପାଟଣା ତ୍ରିବେଣୀ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଏକ ବୈଠକ କାକରୁଦ୍ରପୁର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଚୌଧୁରୀ ଦ୍ୱାରିକାନାଥ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବା ବେଳେ ପ୍ରତାପ କିଶୋର ନାୟକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ସହ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟା ବିଷୟରେ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯିବା ନେଇ ଆଜିର ବୈଠକର ମୁଖ୍ୟ ବିଷୟ ଥିଲା। ବନମାଳୀପୁର ସ୍ଥିତ ତ୍ରିବେଣୀ ଘାଟ ମହୋତ୍ସବ ପଡ଼ିଆରେ ଏନେଇ ଏକ ସ୍ୱତନ୍ତ୍ର ଜନ ଅଭିଯୋଗ ଶୁଣାଣି ସଭା ଆୟୋଜନ କରାଯାଇଛି, ଯାହାଫଳରେ 5ଟି ସଚିବ ବିଭିନ୍ନ ଜନକଲ୍ୟାଣ ଯୋଜନାର ସମୀକ୍ଷା କରିବା ସହିତ ଲୋକଙ୍କ ଆପତ୍ତି ଅଭିଯୋଗ ସମସ୍ୟା ଶୁଣିପାରିବେ।
ମଣ୍ଡଳୀର ବିଜୁ ଜନତା ଦଳର ସରପଞ୍ଚ ନମିନି ଏବଂ ଦଳୀୟ କର୍ମୀମାନେ, ବହୁ ପୁରାତନ ଏବଂ ଯୁବକ ସାଥୀ, ମା ଭଉଣୀମାନେ ଏକତ୍ରୀକରଣ ହୋଇଥିଲେ ଏହି କଲ୍ୟାଣ ମଣ୍ଡପରେ। ତାର ମୁଖ୍ୟ ଆଭିମୁଖ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଯେଉଁଠି ଯେଉଁଠି ତ୍ରୁଟି ଅଛି, ଲୋକଙ୍କ ପାଖରେ ପହଞ୍ଚୁନାହିଁ, ତାରି ଅଭିଯୋଗ ଶୁଣିବା ପାଇଁ ଆସନ୍ତା 23 ତାରିଖ ବନମାଳୀପୁର ପ୍ରାଚୀ ପଡ଼ିଆରେ ଆସି ପହଞ୍ଚୁଛନ୍ତି। ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଲୋକଙ୍କର ସୁବିଧା ଅସୁବିଧା ଗ୍ରହଣ କରି, ଅଭିଯୋଗ ଗ୍ରହଣ କରି ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚାଇବା ଏବଂ ତାକୁ ଲାଘବ କରିବା।
ଆଜି ଯେଉଁ ବିଜୁ ପ୍ରେମୀ ବା ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ମହୋଦୟ ସାରା ରାଜ୍ୟକୁ ଗସ୍ତ କରୁଛନ୍ତି ବିଭିନ୍ନ ଜିଲ୍ଲାକୁ ଏବଂ ଯେଉଁଠି ଯେଉଁ ସମସ୍ୟା ଅଛି ତାକୁ ଖୁବ୍ ଶୀଘ୍ର ତାର ସମାଧାନ କରୁଛନ୍ତି, କାର୍ଯ୍ୟ କେମିତି ଅଗ୍ରଗତି ହେବ ସେ ବାବଦରେ ମଧ୍ୟ ସେ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଆମ ଅଞ୍ଚଳକୁ ଯେଉଁ ଆସୁଛନ୍ତି ଆସନ୍ତା 23 ତାରିଖରେ, ସେଥିପାଇଁ ଆମେ ମଧ୍ୟ ସମସ୍ତେ ଆମ ଅଞ୍ଚଳର ଯାହା କିଛି ସମସ୍ୟା ଅଛି ସେସବୁ ତାଙ୍କୁ ଜଣାଇବା ପାଇଁ ପ୍ରୟାସ କରୁଛୁ ଏବଂ ଆଶା ରଖୁଛୁ ଯେ ସେସବୁ ସମସ୍ୟା ଗୁଡ଼ିକର ସମାଧାନ ଜଲ୍ଦି ସେ କରିବା ପାଇଁ ପଦକ୍ଷେପ ନେବେ।
ମୋ ନାଁ ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶିନୀ। ଆଉ ଆଜିର ପ୍ରସ୍ତୁତି ବୈଠକର ମୁଖ୍ୟ କାରଣ ହେଲା 5ଟି ସଚିବ ଆସୁଛନ୍ତି ଆଉ ଆମେ ତାଙ୍କୁ ସୁସ୍ୱାଗତ ଜଣାଉଛୁ। ଆଉ 23 ତାରିଖ ଦିନ ଆମର ଯାହା ବି ସୁବିଧା କି ଅସୁବିଧା ଅଛି ଆମ ଅଞ୍ଚଳର, ସେଇଗୁଡ଼ା ସବୁ ଆମେ ତାଙ୍କ ପାଖରେ ପହଞ୍ଚିବାକୁ, ତାର ଆମର ଯାହା ବି ଗ୍ରିଭେନ୍ସ ଅଛି ତାଙ୍କୁ ଜଣେଇବାର ଆମର ମୁଖ୍ୟ କାରଣ ହେଲା ଏଇ ମିଟିଂ। ଏ ମିଟିଂ ଥ୍ରୁରୁ ଆମେ ଜଣେଇବୁ। ଆମେ ଆଜି ଏକାଠି ଏତେ ମାତ୍ରାରେ ହବାର କାରଣ ହେଲା କି ଆମେ ଲୋକଙ୍କ ଦୁଃଖ କି ଯାହା ବି ଯନ୍ତ୍ରଣା ଅଛି ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ।
33 ପଞ୍ଚାୟତ ଲୋକେ ସେମାନଙ୍କ ଆପତ୍ତି ଅଭିଯୋଗ ସଚିବଙ୍କ ଆଗରେ ଯେପରି ରଖିପାରିବେ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉପରେ ଗୁରୁତ୍ୱ ଦେବାକୁ ଚୌଧୁରୀ ଦ୍ୱାରିକାନାଥ ଦାସ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ସମିତି ସଭ୍ୟ ଭାବଗ୍ରାହୀ ଗୋଛାୟତ, ଉମାଦେଇ ବ୍ରହ୍ମପୁର ସମିତି ସଭ୍ୟ ରଞ୍ଜନ ମହାପାତ୍ର, ବାଲିଅନ୍ତା ସରପଞ୍ଚ କୃଷ୍ଣ କେଶବ ଆପଟ, ଦେଉଳିଧରପୁର ସମିତି ସଭ୍ୟ ସୌଭାଗ୍ୟ ଲକ୍ଷ୍ମୀ ଶୁଭଦର୍ଶନୀ, ବେଣୁଧର ସରପଞ୍ଚ ହୃଷିକେଶ ପାତ୍ର, ଦୁର୍ଗାନନ୍ଦନ ମିଶ୍ର, ବିରଞ୍ଚି ପାଣିଗ୍ରାହୀଙ୍କ ସହ ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.